ଭାରତ ପାକିସ୍ତାନ ମ୍ୟାଚ୍ ଫିକ୍ସ, 1000 କୋଟି ଟଙ୍କା ପାଇଁ ଆସିଲା ସାଙ୍ଘାତିକ ବୟାନ। ଦୁବାଇରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା କ୍ରିକେଟ ମ୍ୟାଚକୁ ନେଇ ଭାରତରେ ରାଜନୈତିକ ହଇଚଇ ଜାରି ରହିଛି। ଉଦ୍ଧବ ଠାକରେ ଗୋଷ୍ଠୀର ନେତା ସଞ୍ଜୟ ରାଉତ ଏକ ବଡ଼ ଦାବି କରିଛନ୍ତି, ସମ୍ପୂର୍ଣ୍ଣ ମ୍ୟାଚ୍ ଫିକ୍ସ ହୋଇଥିଲା। ଏହି ମ୍ୟାଚରୁ ପାକିସ୍ତାନକୁ 1000 କୋଟି ଟଙ୍କା ଲାଭ ହୋଇଥିଲା। ଶିବସେନା ରାଜ୍ୟସଭା ଏମ୍ପି ସଞ୍ଜୟ ରାଉତ ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ମ୍ୟାଚ୍ ହେବା ସରକାରଙ୍କ ନିର୍ଲଜତା। ଭାରତ ପାକିସ୍ତାନ ମ୍ୟାଚ୍ ହେବା ଆମର ସେନା, ଶହୀଦ, ମହିଳାମାନଙ୍କ ପ୍ରତି ଅପମାନ। ମ୍ୟାଚ୍ ଖେଳିଲେ କ'ଣ ସିନ୍ଦୁର ଫେରିଆସିବ? ପାକିସ୍ତାନ କ୍ରିକେଟ ବୋର୍ଡ ମ୍ୟାଚରୁ 1000 କୋଟି ଟଙ୍କା ପାଇଛି। 1.5 ଲକ୍ଷ କୋଟି ଟଙ୍କା ବାଜି ଲଗାଯାଇଥିଲା। ସମ୍ପୂର୍ଣ୍ଣ ମ୍ୟାଚ୍ ଫିକ୍ସ ହୋଇଥିଲା। ସେଥିମଧ୍ୟରୁ 50,000 କୋଟି ଟଙ୍କା ପାକିସ୍ତାନକୁ ଯାଇଥିଲା। ସଞ୍ଜୟ ରାଉତ କହିଛନ୍ତି, ତୁମେ ଆଇଏମ୍ଏଫ୍ ଏବଂ ଏସୀୟ ବିକାଶ ବ୍ୟାଙ୍କକୁ ଋଣ ନ ଦେବାକୁ କହିଥିଲ, କାରଣ ଏହି ଟଙ୍କା ଆତଙ୍କବାଦୀ କାର୍ଯ୍ୟକଳାପରେ ବ୍ୟବହାର କରାଯିବ। ଗତକାଲି ପାକିସ୍ତାନକୁ ଭାରତ ସହାୟତାରେ ଯେଉଁ ଟଙ୍କା ମିଳିଥିଲା, ତାହା କ'ଣ? ଅମିତ ଶାହାଙ୍କ ପୁଅ ଜୟ ଶାହା ଟଙ୍କା ଦେଇଥିଲେ। ଏହି ଟଙ୍କା କେବଳ ଆତଙ୍କବାଦରେ ବ୍ୟବହାର କରାଯିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ସଞ୍ଜୟ ରାଉତ ଠିକ୍ କହୁଛନ୍ତି କି? କମେଣ୍ଟ କରି ଜଣାଇବେ।